ମୁଁ କିଛି ଜାଣିନି। ତମେ ମତେ ବଡ଼ ଭାଇ ସମ୍ମାନ ଦେଇଛ। ଯେତେ ଚୋର, ଡକାୟତ, ମର୍ଡର ସବୁ ତମେ କାଢିକିରି ଆରେଷ୍ଟ କରି ପଠେଇଛ। ବ୍ରାଉନ ସୁଗର ବାଲାଙ୍କୁ ବେଶୀ ଧରୁଛ ଏଇନା। ଏଇ ସାମାନ୍ୟ କଥା ହେଇପାରିବନି? ଆମର ଗୋଟେ ଝିଅଟେ 15 ଦିନ ହେଇଗଲା। ମୁଁ ସେସବୁ ଜାଣିନି। 2 ଦିନ ଭିତରେ ମୋ ସାନ ଭାଇ ହିସାବରେ ପୋଲିସ କି ଲଗେଇ, ଯୋଉ ସୋର୍ସ ଲଗେଇ।
ରାଜନୀତିର ବହୁ ଚର୍ଚ୍ଚିତ ଚେହେରା ତଥା ଜଟଣୀର ବିଧାୟକ ସୁରେଶ ରାଉତରାୟ ବା ଆମ ସମସ୍ତଙ୍କର ସୁରଭାଇ କେବଳ ଜଣେ ରାଜନେତା ନୁହନ୍ତି, ଆଗରୁ ମଧ୍ୟ ଗୀତ ଗାଇ ବହୁ ଚର୍ଚ୍ଚାରେ ଆସିଛନ୍ତି। ହେଲେ ଆଜି ତାଙ୍କୁ, ସେଇ ରାଜନେତାଙ୍କୁ ଆଜି ଅଭିନେତା ଭାବେ ଆମେ ଦେଖିବାକୁ ପାଇବା ଏବଂ ଗୋଟିଏ ମୁଭିରେ ମନ ମୋର କାଗଜ ଗୁଡ଼ିରେ ସେ ଏକ ସିନ୍ କରିଛନ୍ତି। ତ ତାଙ୍କର କେମିତି ଅଭିଜ୍ଞତା ରହିଛି, କେମିତି ସେ କରିଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। କ'ଣ କହିବେ, ଆଜି ମନ ମୋର କାଗଜ ଗୁଡ଼ିରେ ଆଜି ଗୋଟେ ଅଭିନୟ କରିଛନ୍ତି?
ଗୋଟେ ବଢ଼ିଆ ଆମ ଡାଇରେକ୍ଟର, ମୋର ଗୋଟେ ସାନ ଭାଇ, ନାତି ମୋର, ସେ ଡାଇରେକ୍ସନ୍ ଦେଇଛି। ପ୍ରଡ୍ୟୁସର ଏଇଠି ଅଛନ୍ତି, ଅନ୍ୟାନ୍ୟ ଆକ୍ଟର, ହିରୋ, ହିରୋଇନ୍ ସବୁ ଅଛନ୍ତି। ମୋତେ କାହିଁ ଲାଗୁଛି ବଢ଼ିଆ ହେବ, କାରଣ ଏଇ ଯେଉଁ କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି, ଡାଇରେକ୍ଟରଠୁ ଆରମ୍ଭ କରି, ଯେତାଙ୍କର ସାହାଯ୍ୟକାରୀ ଆଉ ମାଲିକ ବି ଯିଏ ଅଛନ୍ତି, ପ୍ରଡ୍ୟୁସର, ବ୍ୟୁଟିଫୁଲ୍ ପ୍ରଡ୍ୟୁସର, ବଢ଼ିଆ ହିରୋଇନ୍ ରଖିଛନ୍ତି, ହିରୋ ବି ବଢ଼ିଆ।
ଶିବିର ବାବୁ ପ୍ରଡ୍ୟୁସର ସେ।
ପ୍ରଡ୍ୟୁସର ଶିବିର ବାବୁ ଏବଂ ତୋ ଡାଇରେକ୍ଟ ପୁରା ନାଁଟା କ'ଣ?
ଦେବଜ୍ୟୋତି ପାତ୍ର।
ଦେବଜ୍ୟୋତି ପାତ୍ର। ଓ ୟା ପୂର୍ବରୁ ଦୁଇ ତିନି ଜାଗାରେ ମୋତେ ଠିଆ କରେଇଛି, ବହୁତ ସୁନାମ କରେଇଛି। ଆଜି ବି ତାରି ରିକ୍ୱେଷ୍ଟରେ ମୁଁ ଆଇଛି, ତାରି ଅନୁରୋଧରେ ମୁଁ ଆସିଛି। ଲୋକ ଯଦି ଉତ୍ସାହିତ ହେଲେ, ଲୋକ ଯଦି ଖୁସି ହେଲେ, ଏ ମ୍ୟୁଜିକ୍, ଏ ଡାଇରେକ୍ସନ୍, ଏ ଆକ୍ଟିଂ, ଏ ଡ୍ୟାନ୍ସ, ଏ ପ୍ରୋଗ୍ରାମରେ, ସେଇ ହେଉଛି ଆମ ସମସ୍ତଙ୍କର ସମ୍ପତ୍ତି। କଳାକାରର ସମ୍ପତ୍ତି ହେଉଛି ଯଦି ଲୋକ ପସନ୍ଦ କଲେ। ରେଡ଼ି ତ? ମାଡ଼ି ଚାଲ।
ସାର୍, କରୋନା ଟାଇମରେ ଗୋଟେ ପ୍ରଡ୍ୟୁସର, ଓଡ଼ିଆ ପ୍ରଡ୍ୟୁସର ଏଭଳି ପଦକ୍ଷେପ ନେଇଛନ୍ତି, କ'ଣ କହିବେ?
କି କରୁଣା! ଯଦି ମନ ଠିକ ଥିବ, ପ୍ରଫୁଲ୍ଲ ଥିବ, ଷ୍ଟ୍ରଙ୍ଗ ମାଇଣ୍ଡ ଥିବ, କି କରୁଣା କୁଆଡ଼େ ଉଡ଼ିଯିବ। ଏ ଫିଲ୍ମ ପଡ଼ିଲେ କରୁଣା କୁଆଡ଼େ ଉଡ଼ିଯିବ।
ରେଡି। ଆଉ ଗୋଟେ ଖାଲି ମଣ୍ଟାଲ ଅନିଥାନ୍ତୁ। ହଁ, ଖାଲି ଗୋଟେ ଅନିଥାନ୍ତୁ। ଯେ ଭୂମିକା ଅଛି ଡାକିଦିଅ ହିରୋଇନ କି। ହିରୋଇନ ଟିକେ ଡାକିଦେଲ।
କାଗଜ ଗୁଡ଼ି ଏ ଉଡ଼େଇ ଚାଲ, ମାଡ଼ି ଚାଲ।
ରୋଲ କ୍ୟାମେରା ରୋଲିଂ ପରେ ଡାଇଲଗ କହିବେ। ଆଗ ଯାଆନ୍ତୁ ବାହାରକୁ। ଆକ୍ସନ, ଯାଆନ୍ତୁ ଯାଆନ୍ତୁ।
ଅମୂଲ୍ୟ, ଯାଅ।
ଆଜ୍ଞା। ଡାଇଲଗ।
ମିଷ୍ଟର ଦାସ, ଡକ୍ଟର ଦାସ, କେମିତି ଅଛନ୍ତି?
ଆଜ୍ଞା ସାର୍।
ଆପଣ କ୍ଲିନିକ୍?
ଭଲ ଚାଲିଛି।
Rehabilitation centre.
Centre.
ବଢ଼ିଆ ଚାଲିଛି।
ଆଉ ପେସେଣ୍ଟ ଭଲ ହଉଛନ୍ତି?
ଚାଲିଛି ଗୋଟେ ପ୍ରକାର ଆଜ୍ଞା।
ଏ କୋଭିଡ-19 ଆପଣଙ୍କୁ ବହୁତ ଡ୍ୟାମେଜ କରିଥିବ।
କୋଭିଡ-19।
ଓ, ଠିକ ଅଛି, ଠିକ ଅଛି।
କୁହନ୍ତୁ, କି କାମରେ ଆସିଥିଲେ କୁହନ୍ତୁ।
କୋଉ କାମରେ ଆସିଥିଲେ?
ସାର୍, ଆକ୍ଚୁଆଲି ଗୋଟେ ଛୋଟିଆ ପ୍ରୋବ୍ଲେମଟେ ଥିଲା, ତ ଭାବିଥିଲି ଆପଣ ଏଇଟାକୁ ସର୍ଟ ଆଉଟ୍ କରିପାରିବେ। ଆପଣ ଜାଣିଛନ୍ତି ତ, ଇଏ ମୋର ବିଜନେସ୍ ପାର୍ଟନର। ଇଏ ଝିଅ ନିଶା।
15 ଦିନ ହବ।
15 ଦିନ ହବ ନିଖୋଜ ଅଛି।
କେମିତି?
ଆରେ ଆରେ, ଆଶ୍ଚର୍ଯ୍ୟ କଥା, 15 ଦିନ ହେଇଗଲାଣି।
ଆଜି ଆମର ସୁଟିଂ ଚାଲିଛି ଗୌରୀ ହୋଟେଲରେ, ମନ ମୋର କାଗଜ ଗୁଡ଼ି ଫିଲ୍ମର, ସୁମିତ୍ରା ଏଣ୍ଟରଟେନମେଣ୍ଟ ବ୍ୟାନରର। ଆଜି ଆମେ ସୁର ଭାଇଙ୍କୁ ଗେଷ୍ଟ କରିକି ଡାକିଥିଲୁ ରୋଲ୍ କରିବା ପାଇଁ। ଆଗରୁ ଆମେ ପ୍ରୋଗ୍ରାମିଂ କରିଥିଲୁ। ଯାହା ହଉ, ଅତି ସୁନ୍ଦର ଲୋକ ଆଉ ତାଙ୍କର ବ୍ୟକ୍ତିତ୍ୱ ବହୁତ ସୁନ୍ଦର। ସେ ଆମକୁ ଆସୁରାନ୍ସ ଦେଇଥିଲେ ଯେ ଆଜି ନିଶ୍ଚିନ୍ତ ଭାବରେ ଯିବି, ଟିକେ ଡେରି ହେଲେ ବରଂ ନିଶ୍ଚିନ୍ତ ଯିବି। ଯାହା ହଉ, ଆମର ସୌଭାଗ୍ୟ, ଆଜି ସେ ଆମ ପାଖକୁ ଆସିଲେ ଆଉ ଆମ ଫିଲ୍ମରେ ଗୋଟେ ରୋଲ୍ ବି କଲେ। ଯାହା ହଉ, ସେ ଯେଉଁ ବାର୍ତ୍ତା ଦେଲେ ସମାଜ ପାଇଁ ବହୁତ ସୁନ୍ଦର ଆଉ ସମାଜକୁ ଦେଖେଇଦେଲେ ଯେ ଏ କରୋନା ସମୟରେ ଯେ କି ସମସ୍ତେ ଆଗକୁ ମାଡ଼ି ଚାଲ ଆଉ ପଛକୁ କିଛି ଅନାଅନି, ଯାହା ହେଇଯାଇଛି ପୂର୍ବ କଥା କିଛି ନ ଭାବି ଆଗକୁ ମାଡ଼ି ଚାଲ। ଏହି ବାର୍ତ୍ତା ଦେଇ ଆମ ସମସ୍ତଙ୍କୁ ଉତ୍ସାହିତ କଲେ ଆଜି।
Smile Gold Jewelers, oh,